ପଟ୍ଟନାୟକ। ଆମେ ସବୁ ଆଇନ ଛାତ୍ରଛାତ୍ରୀ ଆଉ ଆଜି ଆମେ ଏଇଠି ଏକାଠି ହେଇଛୁ ଗୋଟେ ଝିଅକୁ ନ୍ୟାୟ ଦେବା ଉଦ୍ଦେଶ୍ୟରେ। ସେ କେବଳ ଗୋଟିଏ ଝିଅ ନୁହଁ ବା କାହାର ଝିଅ ନୁହେଁ, ଆମ ସମସ୍ତଙ୍କର ଝିଅ। ସମସ୍ତଙ୍କ ଘରେ ଝିଅ ଅଛନ୍ତି, ଭଉଣୀ ଅଛନ୍ତି। ମୁଁ ଗୋଟେ ପ୍ରଥମରୁ ଗୋଟିଏ କଥା କହିବା ପାଇଁ ଚାହିଁବି, ଆମ ଦେଶ ଗୋଟେ ଏତେ ସୁନ୍ଦର ଦେଶ। ଯଦି ଆମେ ଟିକେ ପଛକୁ ଯିବା, ନାରୀମାନଙ୍କୁ କେତେ ସମ୍ମାନ ଦିଆଯାଉଥିଲା। ନାରୀମାନଙ୍କୁ ଘରୁ ବାହାରିଲେ ବି ସେ ନିର୍ଦ୍ୱନ୍ଦ୍ୱରେ ଯାଇପାରୁଥିଲେ, ଜବକି ସେତେବେଳେ କରେଣ୍ଟ ନଥିଲା, ଯୋଗାଯୋଗର ସୁବିଧା ନଥିଲା, ଫୋନ୍ ନଥିଲା, କିଛି ନଥିଲା। ତାପରେ ବି ନାରୀମାନଙ୍କର ସୁରକ୍ଷା ଉପରେ ବିଲକୁଲ ବି ଆଞ୍ଚ ଆସୁନଥିଲା। ନାରୀମାନଙ୍କୁ ଯେମିତି ସମ୍ମାନ ଦିଆହେବା କଥା ସେମିତି ଦିଆଯାଉଥିଲା। ଯଦି ଆଜି ଆମେ 21st ସେଞ୍ଚୁରୀରେ ପହଞ୍ଚିଛନ୍ତି, ଆମେ କହୁଛନ୍ତି ଆମେ ବହୁତ ଉନ୍ନତ ହେଇଛନ୍ତି, ବହୁତ ଡେଭଲପ୍ ହେଇଛନ୍ତି। କେଉଁଥିରେ ଡେଭଲପ୍ ହେଇଛନ୍ତି ମୁଁ କହିପାରିବିନି, ବଟ୍ ଆଜି ରିଅଲାଇଜ୍ ହେଉଛି ଯେ ଆମ ଦେଶରେ ଯେଉଁ ଭଳିଆ ଗଣଦୁଷ୍କର୍ମ ହେଉଛି, ଝିଅମାନଙ୍କ ସହିତ ଯେଉଁ ଭଳିଆ ଜିନିଷ ଘଟୁଛି, ପ୍ରଥମ କଥା ତ ଝିଅମାନେ କେଉଁଠି ସେଫ୍ ନା ଘରେ ସେଫ୍ ଆଉ ତାଙ୍କ ୱାର୍କ ପ୍ଲେସ୍ରେ। ଏ ଦୁଇଟା ଜିନିଷ ହେଉଛି ସବୁଠୁ ସେଫେଷ୍ଟ ପ୍ଲେସ୍ ଝିଅମାନଙ୍କ ପାଇଁ। ଯଦି ଘରେ ଝିଅ ସେଫ୍ ନାହାନ୍ତି, ୱାର୍କ ପ୍ଲେସ୍ରେ ଝିଅ ସେଫ୍ ନାହାନ୍ତି, ତାହେଲେ ଝିଅମାନେ ରାସ୍ତାରେ ତାଙ୍କ ଅବସ୍ଥା କ'ଣ ହେଉଥିବ ଆପଣ ଭାବନ୍ତୁ। ସିଏ ପୁଣି ଗୋଟେ ଡକ୍ଟର, ସେ ଗୋଟେ ମେଡ଼ିକାଲରେ କାମ କରୁଛି, କେତେ ଲାଇଟ୍ ଅଛି, କେତେ ସେଫ୍ଟି ଅଛି, କେତେ କ୍ୟାମେରା ଲାଗିଛି, ତାପରେ ବି ଗୋଟେ ଏତେ ବଡ଼ ଇନସିଡେଣ୍ଟ ଯେଉଁ କଲିକତାରେ ହେଲା, ଆପଣ ଭାବନ୍ତୁ ନିଜେ, ସମସ୍ତେ ଭାବନ୍ତୁ, ସବୁ ଭାଇ ଭଉଣୀମାନେ ଭାବନ୍ତୁ ଯେ ୟା ପଛରେ କେତେ ବଡ଼ ହାତ ଅଛି। ଇଏ ସାଧାରଣ ଗୋଟେ ଘଟଣା ନୁହେଁ କି ଗୋଟେ ସାଧାରଣ ଦୁଷ୍କର୍ମ ନୁହେଁ। ୟା ପଛରେ ଗୋଟେ ବହୁତ ବଡ଼ ପ୍ରି ପ୍ଲାନ୍ଡ ଅଛି, ଯାହାକୁ ବହୁତ ଭଲସେ ଅଞ୍ଜାମ ଦିଆହେଇଛି। ମୁଁ କହିବାକୁ ଚାହିଁବି, ଯେତେବେଳେ ନିର୍ଭୟା
ଆପଣ ଆଇନଜୀବୀ ହିସାବରେ ଯାହା କହନ୍ତି କରନ୍ତୁ, କ'ଣ ମାନେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କ'ଣ ତାଙ୍କ ପାଇଁ ଦଣ୍ଡ ବିଧାନ ହେଇପାରେ?
ହଁ। ଦେଖନ୍ତୁ, ମୁଁ କହିବାକୁ ଚାହୁଁଛି, ଯେତେବେଳେ ନିର୍ଭୟା କାଣ୍ଡ ହେଇଥିଲା, ଆମ ଦେଶରେ ଆଇନ ଚେଞ୍ଜ ହେଇଥିଲା, ଗୋଟେ ଶକ୍ତ ଆଇନ ତିଆରି ହେଇଥିଲା, ତାକି ଭବିଷ୍ୟତରେ ଆଉ ସେଇଭଳିଆ କାମ କେହି କରିବେନି କି କିଛି କରିବା ପୂର୍ବରୁ 100 ଥର ଚିନ୍ତା କରିବେ କି ଝିଅମାନେ ଫିଲ୍ କରିବେ ଯେ ଆମେ ସେଫ୍ ଅଛୁ, ଯେଉଁ ଜାଗାରେ ଗଲେ ବି ଆମେ ସେଫ୍ ଅଛୁ। କିନ୍ତୁ ଆମକୁ ଲାଗୁଛି ଯେ ସେ ଆଇନ ବି ସହଜ ଠିକ୍ସେ କାମ କରୁନି। ସାର୍, ଯଦି କାମ କରୁଥାନ୍ତା, ଗୋଟେ ଦିନ ମାନେ ଗୋଟେ ପସ୍ ଏରିଆରେ, ଗୋଟେ ମେଡ଼ିକାଲ ଭିତରେ, ଏତେ ଲାଇଟ୍ ଭିତରେ, ଏତେ CCTV surveillance ଭିତରେ ଗୋଟେ ଏଇଭଳିଆ କାଣ୍ଡ ହେଇନଥାନ୍ତା। ମୋର କହିବାର କଥା ହେଉଛି ଏଇଆ ଯେ ୟା ପାଇଁ ଖାଲି ଆଇନରେ ଆଇନ ତିଆରି କରିଦେଲେ ହେବନି, ଆମକୁ ଲୋକଙ୍କ ଭିତରେ ଆୱାରନେସ୍ ବି ଆଣିବାର ଅଛି, ପୁରା ସୋସାଇଟିରେ ଆୱାରନେସ୍ ଆଣିବାର ଅଛି, ତାକି ଲୋକଙ୍କର ମାନସିକତା ଚେଞ୍ଜ ହେବ ଆଉ ଲୋକ ଭାବିବେ ଯେ ନାଇଁ, ଯେଉଁ ଝିଅ ସହିତ ସେ କାମ କରିବାକୁ ଯାଉଛନ୍ତି ସିଏ ବି କାହାର ଝିଅ, କାହାର ଭଉଣୀ, ଆମ ଘରେ ବି ଗୋଟେ ଝିଅ ଅଛି, ଆମ ଘରେ ବି ଗୋଟେ ଭଉଣୀ ଅଛି। ତେଣୁ ଖାଲି ଆଇନ କହିଦେଲେ, ଚେଞ୍ଜ କରିଦେଲେ ହେବନି, ଆମକୁ ମାନସିକ ସ୍ତରରେ ଚେଞ୍ଜ ହେବାର ଅଛି ଆଉ ପୁରା ସୋସାଇଟି ସ୍ତରରେ ଚେଞ୍ଜ ହେବାର ଅଛି। ମୋର ଏତିକି କହିବାର ଅଛି। ଆଉ ଯେଉଁ ଝିଅ ସହିତ ଏଇଭଳିଆ ମାନେ ଅଭାବନୀୟ ଘଟଣା ଘଟିଛି, ଯେଉଁ ବ୍ରୁଟାଲି ତାକୁ ହତ୍ୟା କରାଯାଇଛି, ୟା ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଦୋଷୀ କେବଳ ଗୋଟିଏ ନୁହଁ, ଦୋଷୀକୁ ଲୁଚା ଯାଉଛି। ତ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି, ଯେତେ ବଡ଼ ବଡ଼ ଲୋକ ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇକି ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇ ତାଙ୍କୁ ଦଣ୍ଡ ଦିଆଯାଉ। ବାସ୍, ଏତିକି ଆମର କହିବାର କଥା।
ଷ୍ଟୁଡେଣ୍ଟ, ମୁଁ ଏଇଠି ପିସଫୁଲ୍ ପ୍ରୋଟେଷ୍ଟ ପାଇଁ ଆସ। ମୁଁ ଗୌରପ୍ରସାଦ ପାଣିଗ୍ରାହୀ, ମୁଁ ଗୋଟେ ଲ ଷ୍ଟୁଡେଣ୍ଟ। ମୁଁ ଏଇ ପିସଫୁଲ୍ ପ୍ରୋଟେଷ୍ଟରେ ଠିଆ ହେଇଛି, ଯେଉଁ ଆମ ଡକ୍ଟର କୋଲକାତାରେ ରେପ୍ କେସ୍ ହେଇଛି ତା ପାଇଁ। ଆମ କାଲି ରକ୍ଷାବନ୍ଧନରେ ବି ଆମେ ଭଉଣୀମାନଙ୍କୁ ପ୍ରମିସ୍ କରୁଛୁ ଯେ ଆମେ ତାଙ୍କୁ ପ୍ରୋଟେକ୍ଟ କରିବୁ ବୋଲି, ବଟ୍ ଆମେ ଏଇ ପ୍ରୋଟେକ୍ସନ୍ କେମିତି କରିବୁ ବୋଲି ଆମକୁ ଜଣା ନାହିଁ। ଆମେ ରାତିରେ ବି ଗୋଟେ ଝିଅ ରାତିରେ ଯାଇପାରୁନି 12ଟା ପରେ ବି, ତାମାନେ ଆମ ଇଣ୍ଡିଆନ୍ କଲଚର୍ କେମିତି ହେଇଛି ଏବେ ପ୍ରୋବ୍ଲେମ୍ ଜଣାପଡ଼ୁଛି। ଏବେ ଯେଉଁ ସନ୍ଦୀପ ଘୋଷ ପ୍ରିନ୍ସିପାଲ୍ ଅଛନ୍ତି, ଏବେ ଯେଉଁ ତାଙ୍କୁ RJK କଲେଜରୁ ବାହାର କରିକିନା ଏବେ କୋଲକାତା ନ୍ୟାସନାଲ୍ କଲେଜରେ ମେଡ଼ିକାଲରେ ତାଙ୍କୁ ପ୍ରିନ୍ସିପାଲ୍ ବନାଗଲା, କେମିତି ହେଲେ ତାଙ୍କୁ ଆଗ ଫର୍ଷ୍ଟ ଅଫ୍ ଅଲ୍ ଆକ୍ସନ୍ ନିଅନ୍ତୁ। ଯେଉଁ ସଞ୍ଜୟ ଜି ପୋଲିସ ର ହେଲ୍ପର ଅନୁସାରେ ଜଏନ୍ କରିଛନ୍ତି, ତାଙ୍କ ଉପରେ 2022ରେ ତାଙ୍କ ୱାଇଫ୍ ଗୋଟେ କେସ୍ ଇମ୍ପ୍ଲିମେଣ୍ଟ କରିଥିଲେ, ତାପରେ ବି ସେ କେମିତି ଜବ୍ ପାଇଛନ୍ତି ପୋଲିସ ହେଲ୍ପର ଅନୁସାରେ, ସେଇଟା ବି ଗୋଟେ କ୍ୱେଶ୍ଚିନ୍ରେ ପଚାରନ୍ତୁ। ଯେଉଁ ରିକ୍ଲେମ୍ ଦ ନାଇଟ୍ରେ ଯେଉଁ ଆମ ପିସଫୁଲ୍ ପ୍ରୋଟେଷ୍ଟ ହେଉଥିଲା, ତା ଭିତରେ ଯେଉଁ ଟ୍ରକ୍ରେ ଲୋକମାନେ ଆସିକିନା ପିସଫୁଲ୍ ପ୍ରୋଟେଷ୍ଟରେ ବି ଭଙ୍ଗାରୁଜା କରିକିନା ଯେଉଁ ଟ୍ୟାମ୍ପରିଂ ଅଫ୍ ଏଭିଡେନ୍ସ କରିଛନ୍ତି, କେମିତି ପଶିଛନ୍ତି ସେଇଟାକୁ ପଚାରନ୍ତୁ। ମମତା ବାନାର୍ଜୀ ଯେଉଁ ଏମିତି ଆମର ତାଙ୍କ ନିଜ ମାନେ ଷ୍ଟେଟ୍ରେ ଯାହା ହେଇଛି, ସେ ନିଜେ ତା ନିଜ ଉପରେ ପ୍ରୋଟେଷ୍ଟ କରିବା ଦରକାର। କ'ଣ ପାଇଁ ସେ ତାଙ୍କ ନିଜ ଠିକ୍ର ଆକ୍ସନ୍ ନେଇନାହାନ୍ତି? ଫାର୍ଷ୍ଟ ଅଫ୍ ଅଲ୍, ଏତେ ପୋଲିସ କ୍ରିମିନାଲ କ୍ରାଇମ୍ ହେଲା ପରେ ବି ଗୋଟେ କ୍ରିମିନାଲଟା କ୍ରାଇମ୍ କେମିତି କରିଦେଉଛି? ସେ ଜାଣିଛି ଯେ ଇଣ୍ଡିଆରେ କନଭିକ୍ସନ୍ ରେଟ୍ ବହୁତ ଲୋ ଅଛି, 73% କନଭିକ୍ସନ୍ ରେଟ୍ ଆମ ଲୋ ଅଛି, 27 କନଭିକ୍ସନ୍ ଆମ ଖାଲି ଅଛି। ଆମର ଏଇଠି ଫାଷ୍ଟ ଟ୍ରାକ୍ କୋର୍ଟ ନାହିଁ ନା ଆମର ଏଇଠି ସ୍ପିଡ଼ି ଜଷ୍ଟିସ୍ ନାହିଁ।
କ'ଣ ଅପିଲ କ'ଣ କରୁଛନ୍ତି ଆପଣ?
ମୁଁ କହିବି ଯେ as a first of all, ଯେବେ ବି ଗୋଟେ କେସ୍ ହୁଏ, ପ୍ରାଇମା ଫେସି ଉପରେ ସବୁବେଳେ କରାଯାଏ।
ବଟ୍ ଏଇଥିରେ ନେଗ୍ଲିଜେନ୍ସ ଅଫ୍ ଡ୍ୟୁଟି ଦେଖାହେଉଛି। Police officer first of all ଆଗ କହିଲେ ଯେ ସୁଇସାଇଡ୍ କେସ୍ ଅଛି, ତାପରେ ଅନନ୍ୟାଚୁରାଲ୍ ଡେଥ୍ କହିଲେ, ଏବେ ତାଙ୍କୁ କହୁଛନ୍ତି ରେପ୍ କେସ୍ ହେଇଛି ବୋଲି। ଏବେ କିଛି ଦିନ ପରେ ଏବେ ଜଣାପଡ଼ୁଛି ଯେ ଏଇଟା ହେଲା ଗ୍ୟାଙ୍ଗ ରେପ୍ କେସ୍। ତ ଏଇଟା first of all preliminary report, prima facie evidence collect କରୁଛନ୍ତି, ସେଇ ସମୟ ତୁମେ ଠିକ୍ଠାକ୍ ମେଜର୍ସ ନେଇନ ନା ଠିକ୍ଠାକ୍ର ଆକ୍ସନ୍ ନେଇନ। ଫାର୍ଷ୍ଟ ଅଫ୍ ଅଲ୍ ତୁମେ ଯେଉଁ ଆକ୍ସନ୍ ନେଉଛ, ତୁମେ ଯାହା କହୁଛ, ଯାହାକୁ ଲୋକମାନଙ୍କୁ ଆକ୍ସନ୍ ଦେଉଛ, ରିପୋର୍ଟ ଦେଉଛ, ସେଇଟା ତୁମେ ଆଗ ଠିକ୍ଠାକ୍ କର। ଏବେ ଯେଉଁ ଆମର ନ୍ୟୁଜ୍ ଟେଲିକାଷ୍ଟରେ ଆସିଛି 150 ଏମ୍ଜିର ସିମେନ୍ ବାହାରିଛି, that is a wrong news. 150 ଏମ୍ଜିର semen ବାହାରିନି, ୟୁଟ୍ରସ୍ରୁ 150 ଏମ୍ଜିର ୱେଟ୍ ଗେନ୍ ହେଇଛି। ତା ମାନେ ନୁହଁ ଯେ ତାର ସ୍ପର୍ମ ନାହିଁ, ମଲ୍ଟିପଲ୍ ସ୍ପର୍ମ ସାମ୍ପଲିଂ ଅଛି, ପୁଣି ହେୟାର ଫଲ୍ ବହୁତ ଲୋକଙ୍କ ଅଛି। ତ ଜଣାପଡ଼ୁଛି ଯେ ସେଇଠି ଆମର ଗ୍ୟାଙ୍ଗ ରେପ୍ ହେଇଛି ବୋଲି। ଫାର୍ଷ୍ଟ ଅଫ୍ ଅଲ୍ ତୁମେ ଯେଉଁ ଏରିଆରେ ତୁମେ କନଷ୍ଟ୍ରକ୍ସନ୍ କରୁଛ, ପୁଣି ସେଇ ଜାଗାରେ ପୁଣି ଭ୍ୟାଣ୍ଡାଲିଜିମ୍ କରିଛନ୍ତି, ତୁମେ ସେ ଭ୍ୟାଣ୍ଡାଲିଜିମ୍ କଲ କେମିତି? ପୋଲିସ ଯଦି ତୁମେ ସେଇଟା ଏଜ୍ ଏ ପ୍ରୋଟେକ୍ଟିଭ୍ ସେଲ୍ କରିଛ, ସେ ପ୍ରୋଟେକ୍ସନ୍ ଏରିଆରେ ପୋଲିସ କେମିତି ତାଙ୍କୁ ଗୋଟେ ଭ୍ୟାଣ୍ଡାଲିଜିମ୍ କରିବା ପାଇଁ ଦେଲେ? ଏବେ ଏଭିଡେନ୍ସ କେମିତି କଲେ କରାହେବ?
ୱେଷ୍ଟବେଙ୍ଗଲ ସରକାରଙ୍କୁ କ'ଣ
ୱେଷ୍ଟବେଙ୍ଗଲ ସରକାରକୁ କହିବି ଯେ ଆପଣ ଠିକ୍ରେ ଷ୍ଟେଟ୍ରେ ଠିକ୍ରେ ଇମ୍ପ୍ଲିମେଣ୍ଟେସନ୍ କରିପାରୁନାହାନ୍ତି ଲ, ନା ପୋଲିସ ଆକ୍ସନ୍ ବି ଠିକ୍ରେ କରିପାରୁନାହାନ୍ତି। ତ ମମତା ବାନାର୍ଜୀଙ୍କୁ ଠିକ୍ରେ ଆକ୍ସନ୍ ନେବା ପାଇଁ କହିବି, ନହେଲେ ଯଦି କରିପାରୁନାହାନ୍ତି ସେ ତାଙ୍କ ରେଜିଗ୍ନେସନ୍ ଦେଇଦିଅନ୍ତୁ। ଧନ୍ୟବାଦ।